ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଇଂଲଣ୍ଡର ପୂର୍ବତନ କ୍ରିକେଟର କେଭିନ୍ ପିଟରସନ ବିରାଟ କୋହଲିଙ୍କୁ ଅନୁରୋଧ କରିଛନ୍ତି। ହେଲେ କେଭିନ୍ ପିଟରସନ ବିରାଟ କୋହଲିଙ୍କୁ କ'ଣ ଅନୁରୋଧ କରିଛନ୍ତି ଏବଂ କାହିଁକି କରିଛନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ବିରାଟ କୋହଲି ପସନ୍ଦ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଗୁରୁବାର ଦିନ ଇଂଲଣ୍ଡ ବିପକ୍ଷରେ ବିରାଟ କୋହଲି ସେମିଫାଇନାଲ ମ୍ୟାଚ୍ ନ ଖେଳନ୍ତୁ ବୋଲି କହିଛନ୍ତି ଇଂଲିଶ ଟିମ୍ର ପୂର୍ବତନ କ୍ରିକେଟର କେଭିନ୍ ପିଟରସନ। ନିଜର ପୁରୁଣା ଫର୍ମକୁ ଫେରିଛନ୍ତି କିଙ୍ଗ କୋହଲି। ଚଳିତ ବିଶ୍ୱକପ୍ରେ ବିରାଟ କୋହଲି ଚମତ୍କାର ଫର୍ମରେ ନଜର ଆସିଛନ୍ତି। ଏନେଇ ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ଇଂଲିଶ କ୍ରିକେଟ ଟିମ୍ ଶିବିରରେ ବିରାଟଙ୍କ ପ୍ରଦର୍ଶନକୁ ନେଇକି ଚିନ୍ତା ପ୍ରକାଶ ପାଇଛି। ନଭେମ୍ବର 10 ତାରିଖରେ ଆଡିଲାଇଡ୍ରେ ଖେଳାଯିବାକୁ ଥିବା ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଭାରତ ଇଂଲଣ୍ଡକୁ ଭେଟିବ। ତେବେ ଚଳିତ ଟୁର୍ଣ୍ଣାମେଣ୍ଟରେ ବିରାଟ କୋହଲିଙ୍କର ଆକର୍ଷଣୀୟ ଇନିଂସ କେବଳ ଭାରତ ନୁହେଁ, ଏହା ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ବିରାଟ କୋହଲିଙ୍କର ଅବିଶ୍ୱସନୀୟ ପାଳି ଯୋଗୁଁ ସୁପର 12 ପର୍ଯ୍ୟାୟରେ ପାକିସ୍ତାନ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିଲା ଭାରତ। ତେଣୁ ଜସ୍ ବଟଲର ଦଳ ବିରାଟଙ୍କ ପାଇଁ କିଭଳି ରଣନୀତି ପ୍ରସ୍ତୁତ କରିବ, ତାହା ଇଂଲଣ୍ଡ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟି ଯାଇଛି। ଏନେଇକି ନିଜର ଦଳକୁ ସମର୍ଥନ କରିବାକୁ ଯାଇ ପୂର୍ବତନ କ୍ରିକେଟର କେଭିନ୍ ପିଟରସନ ବିରାଟ କୋହଲିଙ୍କୁ ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ନ ଖେଳିବାକୁ ଅନୁରୋଧ କରିଛନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ କେଭିନ୍ ପିଟରସନଙ୍କର ଅନୁରୋଧରେ ବିରାଟ କୋହଲି ମ୍ୟାଚ୍ ଖେଳିବେ ନାହିଁ? କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ।